ସତ୍ୟବାଦୀ ସେନାପତି, ଘର ରଙ୍ଗୀପୁର। ଫେମସ୍ ନଳିତା ଚାଷଟା ଫେମସ୍ ହେଉଛି। କାଉଁରିଆ ଫାଉଁରିଆ ପାଉ, ଝୋଟ ବିକ୍ରି କରୁ ଆମେ, ସେଥିରେ ବହୁତ ଉପକୃତ ବି ହେଇପାରୁ। ଚାଷୀ ପ୍ରାୟ ଆମ ଗାଁରେ 70-60 ଘର ଚାଷ ଘର ଉପରେ କରନ୍ତି ସବୁ। ହଁ, ଲାଭ ହେବନି ଆଉ? ନଳିତା ଝୋଟ ଦୁନିଆ ପଇସା, ଆଉ କାଉଁରିଆ ଦୁନିଆ ପଇସା। ଆଉ ଏରା ସବୁ ନୟାଗଡ଼ ଧରି ଦୁନିଆ ବାଟେ ଆଡ଼େ, କଟକ ଧରିକି ଇଆଡ଼େ ପଳେଇ, ନୟାଗଡ଼ ଇଟାବାଡ଼ି ସିଆଡ଼େ ବାଲୁଗାଁ ଆଦି ପଳେଇ ଯାଉ ସବୁ ଆଡ଼େ ବିକିବାକୁ। ଆଉ ଏରା ଆମ ବିଲିପେଟା ପଞ୍ଚାୟତ ଗୋଟେ, ଏଠି ହରଜପୁର ପଞ୍ଚାୟତ ଗୋଟେ, ଏଠି ଇଏ ଶୁଖୁଆଖୋଳା, ସାରପଦା, ଏଇରା ସବୁ ଏମିତି କରନ୍ତି। ଆଉ ନଳିତା ମାଟି ପ୍ରଚୁର ମାଟିଟା ଖତିଆଳିଆ ମାଟି ପରା। ଏଥିରେ ନଳିତା ଦେଢ଼ ମୁଣ୍ଡ 2 ମୁଣ୍ଡ ହବ, ଦି ଭାଇ କଲେ ବରଂ କାଉରିଆ ବି ବଡ଼। ଝୋଟ ଗୋଟା 7-8 ହାତ ଖାଉଛି, ସବୁଆଡ଼େ ହଉଛି ଇଏଗୁଡ଼ା। ଆମେ ଏଇ ତଳ ଗୁଡ଼ା ହଉଛି ସେଗୁଡ଼ା ବି ବର୍ତ୍ତମାନ ବାଟ ଦିକେ କଷାଇ ସବୁ ଗଦିଆ ହେଇଛି ଗୁଡ଼େ। ଆଉ ଝୋଟକୁ ଝୋଟ କାଉଁରିଆ ଦୁନିଆ ପଇସା। ଏତିକି ଯୋଡ଼ିଏ 5 ଟଙ୍କା ବିକୁଛନ୍ତି, ଦୁନିଆ ପଇସା। କାଉଁରିଆ ଲୋକ 30,000, 50,000, 70,000, ଲକ୍ଷ ଲକ୍ଷ ଟଙ୍କା ବିକି ଦେଉଛନ୍ତି ବେଳେ ବେଳେ। ସରକାର କାହିଁ ତରଫରୁ କିଛି ମିଳୁନି। ଥରେ ଥରେ ମଞ୍ଜି ଫଞ୍ଜି ବି ପଇସା ଫଇସା ମିଳେ, ବେଳେ ବେଳେ ମିଳୁନି, ଏମିତି ପାଉଛୁ ଆମେ।
ପ୍ରଧାନ ନିମେଇ ପ୍ରଧାନ, ସଦାପୁର। ମୁଁ ଏଇ ଚାଷବନ୍ଦି କାମ କରନ୍ତି, ନଳିତା ଚାଷ କରୁ ଆଉ ଦେଇ ଦୀପାବଳି ସକାଶେ ଆମେ ଇଏ କରୁ। ଆଉ କ'ଣ, ଆମେ ପରା ଜ୍ୟେଷ୍ଠ ମାସରୁ ଏଇଟା ବୁଣା ହୁଏ। ରଜ ପୂର୍ବରୁ ବୁଣା ହେଇଯାଏ, ରଜ ପୂର୍ବରୁ ବୁଣା ହେଇଯାଏ, ଗଛ ହେଇଯାଏ। ଆଉ ଔଷଧ ପୋକ ଲାଗନ୍ତି, ଫେରେ ଔଷଧ ପଡ଼େ। ଆଉ ଜ୍ୟେଷ୍ଠ ମାସ, ଏଇ ଯେଉଁ ଆମର ଭାଦ୍ରବ ମାସରୁ କଟା ଆରମ୍ଭ। ମୁଁ ମାଣେ କରିଛି। ଲାଭ ହବ ହବନି, ଖର୍ଚ୍ଚାନ୍ତି ବହୁତ ଲୋକ, ଖର୍ଚ୍ଚ ନେଇଯାଉଛନ୍ତି 500 ଟଙ୍କା ଲେଖା, 500 ଟଙ୍କା ଖର୍ଚ୍ଚ। ଏଇଆ ବେପାର କରୁଛୁ, ନେଇକି ଇଆଡ଼େ ଗାଉଁଲି ବିକିବା ହବ। ଝୋଟ ବେପାରୀ ଆସିକି ନେବେ, ଝୋଟ ବି ନେଉନାହାନ୍ତି, କମ୍ପାନୀ ବନ୍ଦ କରିଦେଲା। ପାଣିରେ 20-22 ଦିନ ସେଲେ ହେଇପାରେ। ଏଇ ମାସଟା, ଏଇ ଦୀପାବଳି ମାସଟା ଏଇଠୁ ଆରମ୍ଭ ହେଲା, ଏଇ କୁଆଁର ପୂର୍ଣ୍ଣିମା ବାସି ସେଠୁ ଆଉ।